ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଶ୍ରଦ୍ଧା, ବିଶ୍ୱାସ ଓ ଭରସା। ଆମ ସମାଜରେ ଆମେ ଦେଖିବାକୁ ପାଉଛୁ, ମଣିଷମାନେ ପ୍ରତିଦିନ ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, ଶନିବାର ମଙ୍ଗଳବାର ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶା ମଧ୍ୟ କରୁଛନ୍ତି, ସବୁଦିନ ମଧ୍ୟ ମନ୍ଦିରକୁ ଯାଉଛନ୍ତି, ଦିନ ରାତି ଲାଗି ଠାକୁର ପୂଜା କରୁଛନ୍ତି। ଏଇ କଥା ହିଁ ସତ୍ୟ। ସେମାନଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଥିବାରୁ ତ ସେମାନେ ମନ୍ଦିରକୁ ଯାଉଛନ୍ତି, ଭାଗବତ ପଢ଼ୁଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେମାନଙ୍କ ମନରେ ଭଗବାନଙ୍କ ପ୍ରତି ଭରସା ନାହିଁ। ଭରସା ନଥିବାରୁ ଏତେ ଧର୍ମ କର୍ମ କଲେ ମଧ୍ୟ, ଏତେ ଧର୍ମ କାର୍ଯ୍ୟ କଲେ ମଧ୍ୟ କୌଣସି ଫଳ ପାଉନାହାନ୍ତି। ଜଣେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା ମୁଁ ତ ପ୍ରତିଦିନ ମନ୍ଦିର ଯାଉଛି, ଗୀତା ଭାଗବତ ରାମାୟଣ ପଢ଼ୁଛି, ପୂଜାପାଠ କରୁଛି, ହେଲେ ମଧ୍ୟ ମୋର କିଛି ଫଳପ୍ରାପ୍ତି ହେଉନାହିଁ। ଯେଉଁ ଦୁଃଖୀକୁ ସେଇ ଦୁଃଖୀ। ଆରେ ବାବା, ଯେଉଁ ଠାକୁରକୁ ପୂଜା କରୁଛ, ତୁମର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ମୁଁ ମାନୁଛି, କିନ୍ତୁ ତୁମର ସେଇ ଠାକୁରଙ୍କ ପ୍ରତି ବିଶ୍ୱାସ ଥିଲେ ମଧ୍ୟ ଭରସା ନାହିଁ। ଭରସା ତ ନାହିଁ, ଫଳ ଆସିବ କିପରି? ଈଶ୍ୱରଙ୍କ ଉପରେ ତୁମର ଶ୍ରଦ୍ଧା ବିଶ୍ୱାସ ଯେମିତି ଅଛି, ସେଇଭଳି ଯଦି ଭରସା ରହିବ, ତାହେଲେ ତୁମେ ଭଗବାନଙ୍କୁ ପାଇପାରିବ, ସଫଳତା ଅର୍ଜନ କରିପାରିବ, ପୁଣ୍ୟ ଅର୍ଜନ କରିପାରିବ, ଧର୍ମରେ ପୂର୍ଣ୍ଣତା ଅର୍ଜନ କରିପାରିବ, ଭକ୍ତିରେ ପୂର୍ଣ୍ଣତା ଅର୍ଜନ କରିପାରିବ। ଆଉ ଆପଣମାନେ ଗୋଟେ ଉଦାହରଣ ଶୁଣନ୍ତୁ। ବାଉଁଶ ରାଣୀ ଖେଳ ଦେଖିଥିବେ। ଦୁଇ ପାଖେ ଦୁଇଟି ଖୁଣ୍ଟ ପୋତା ହେଇଛି, ଦୁଇ ଖୁମ୍ବକୁ ସଂଯୋଗ କରୁଥିବ ଗୋଟିଏ ସରୁଆ ଦଉଡ଼ି। ବାଉଁଶ ରାଣୀ ବୋଲାଉଥିବା ମହିଳାଟି ଦୁଇ କାନ୍ଧରେ ତାର ଦୁଇଟି ଛୋଟ ଛୋଟ କୁନି କୁନି ପିଲାଙ୍କୁ ବସେଇ ଦେଉଛି। ଦୁଇ ହାତରେ ଗୋଟେ ସରୁଆ ବାଉଁଶୀ ଧରି 20 ଫୁଟ ଉଚ୍ଚ ସେଇ ସରୁ ଦଉଡ଼ି ଉପରେ ଏ ପାଖରୁ ସେ ପାଖକୁ ଯିବା ଆସିବା କରୁଛି। ତାକୁ ଦେଖି ସମସ୍ତ ଦର୍ଶନକାରୀ ଅତ୍ୟନ୍ତ ଆନନ୍ଦରେ ଉତ୍ଫୁଲ୍ଲ ହୋଇଯାଉଛନ୍ତି। କିଏ କରତାଳିରେ ସେଇ ସ୍ଥାନକୁ ପ୍ରକମ୍ପିତ କରୁଛି, କିଏ ବାହା ବାହା କରୁଛି, ଆଉ କିଏ ମଧ୍ୟ ଆଶ୍ଚର୍ଯ୍ୟ ଆଁ କରି ଚାହିଁକରି ରହୁଛି। ବାଉଁଶ ରାଣୀଟି ଯେତେବେଳେ ତା କାର୍ଯ୍ୟ ସମାପ୍ତ କରି ତଳକୁ ଓହ୍ଲେଇ ଆସୁଛି, ସମସ୍ତଙ୍କ ପାଖକୁ ଯାଉଛି, କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା, ଏଇଭଳି ତାକୁ ପାରିଶ୍ରମିକ ଦେଇ ଦେଉଛନ୍ତି। କିଏ ଆନନ୍ଦରେ ତାକୁ ପ୍ରଶଂସା କରିବାରେ ଲାଗୁଛନ୍ତି। ଏହି ସମୟରେ ସେ ବାଉଁଶ ରାଣୀଟି ଦେଖଣାହାରୀଙ୍କୁ ପଚାରୁଛି, ଆଜ୍ଞା ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଅଛି ତ? ନା କ'ଣ ପାଇଁ? ନା ମୁଁ ଏ ପାଖରୁ ସେ ପାଖକୁ ଆଉ ଥରେ ଯାଇପାରିବି, ଏ କଥା ଆପଣମାନଙ୍କର ବିଶ୍ୱାସ ଅଛି? ନା ହଁ, ବିଶ୍ୱାସ ଅଛି। ମୋ ଉପରେ ଯଦି ଆପଣଙ୍କର ବିଶ୍ୱାସ ଅଛି, ସମସ୍ତେ ଏକ ସ୍ୱରରେ ହଁ କରୁଛନ୍ତି ବିଶ୍ୱାସ ଅଛି ବୋଲି, ଯଦି ବିଶ୍ୱାସ ଅଛି ତାହେଲେ ଆପଣମାନଙ୍କ ଭିତରୁ କେହି ନିଜ ଛୁଆମାନଙ୍କୁ ମୋ କାନ୍ଧରେ ବସାଇ ମୋ ଉପରେ ଚାଲିବା ପାଇଁ ସୁଯୋଗ ଦେବେ କି? ବାସ୍, ସେତିକିରେ ସମସ୍ତଙ୍କ ମୁହଁ ଚୁପ୍। ଦେଖଣାହାରୀମାନେ ଚୁପ୍ ହେଇଗଲେ, କାହା ମୁହଁରୁ କଥା ବାହାରିଲା ନାହିଁ। କିଏ ଅବା ତାଙ୍କର ପିଲାମାନଙ୍କୁ ଏଡ଼େ ବଡ଼ ବିପଦ ସଂକୁଳ ସ୍ଥାନକୁ ପଠାଇ ଦେଇପାରିବ? ଦୁଇ କାନ୍ଧରେ ଧରି ସେ ବାଉଁଶ ରାଣୀ ଚାଲିବ, ଯଦି ଅକସ୍ମାତ ତଳକୁ ଖସି ପଡ଼ିବ ତାହେଲେ ପିଲାମାନେ ମୃତ୍ୟୁବରଣ କରିବେ। ତେଣୁ କାହାର ଭରସା ହେଲା ନାହିଁ। ତେଣୁ ବାଉଁଶ ରାଣୀ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା, କିନ୍ତୁ ଭରସା ନାହିଁ। ସେହିଭଳି ଭଗବାନଙ୍କ ଉପରେ ଆମର ଶ୍ରଦ୍ଧା,ବିଶ୍ଵାସ ଥିଲେ ମଧ୍ୟ ଆମର ଭରସା ନାହିଁ। ଯେତେବେଳେ ଈଶ୍ୱରଙ୍କ ଉପରେ ଆମର ଭରସା ରହିଯିବ, ସେତେବେଳେ ଭଗବାନ ଆମର ହେଇଯିବେ, ନିଜର ହେଇଯିବେ। ଧ୍ରୁବ, ପ୍ରହ୍ଲାଦ, ଦ୍ରୌପଦୀ, ଗଜ, ଏ ସମସ୍ତଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଭରସା ଆସିଗଲା, ସମର୍ପିତ ହେଇଗଲେ, ସେତେବେଳେ ଭଗବାନ ଗରୁଡ଼ ପୃଷ୍ଠରେ ଆସି ତାଙ୍କୁ ସାହାଯ୍ୟ କରିଥିଲେ, ଦର୍ଶନ ଦେଇଥିଲେ। ଜୟ ଜଗନ୍ନାଥ।